ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
କର୍କଟ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି କର୍କଟ ରାଶି ପାଇଁ ଦିନ ଇମୋସନାଲ ଭାବରେ ଆକ୍ଟିଭ ରହିବ। ଚନ୍ଦ୍ରର ପ୍ରଭାବ ଆପଣଙ୍କ ଭାବନାକୁ ଗହୀର କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା ସ୍ମୃତି ମନେ ପଡ଼ିବ। ଛୋଟ କଥା ବି ମନକୁ ଛୁଇଁ ପାରିବ। ନିଜକୁ ଏକା ଲାଗିବ, କିନ୍ତୁ ଏହା ନେଗେଟିଭ୍ ନୁହେଁ, ଏହା ହିଲିଂ ପ୍ରୋସେସର ଏକ ଅଂଶ। ଯାହା ଯାହା ଭିତରେ ଦବ ରଖାଯାଇଛି, ସେହା ବାହାରକୁ ଆସୁଛି ନିଜକୁ ହାଲକା କରିବା ପାଇଁ। ଆଜିର ମନ୍ତ୍ର: ମୁଁ ଯାହା ଫିଲ୍ କରୁଛି, ସେହା ଠିକ୍। ପ୍ରେମ ଓ ସମ୍ବନ୍ଧ। କର୍କଟ ରାଶି ପ୍ରେମରେ ବହୁତ ଗହୀର। ଆପଣ ପ୍ରେମକୁ କଥାରେ ନୁହେଁ, କେୟାର ଏବଂ ସମର୍ପଣରେ ଦେଖନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି, କିନ୍ତୁ ଆପଣ ସବୁ କଥା ଭିତରେ ରଖିଦେଇଥାନ୍ତି। ଏହି କାରଣରେ ଗ୍ୟାପ୍ ଆସିପାରେ। ଆଜିର ଶିକ୍ଷା: ଭାବନା ଚୁପ୍ ରଖିବା ନୁହେଁ, ସଫ୍ଟ କଥାରେ ସବୁ କହିବା। ସିଙ୍ଗଲ କର୍କଟ ରାଶି, ଆଜି ପୁରୁଣା ବ୍ୟକ୍ତିର ସ୍ମୃତି ଆସିପାରେ। ନିଜକୁ ଦୋଷ ଦିଅନ୍ତୁ ନାହିଁ, ଏହା ଆପଣଙ୍କ ହୃଦୟର ସଫାଇ। Love life. Love ଲାଇଫ୍ରେ ଆଜି ଇମୋସନ୍ ବେଶୀ ରହିବ। କର୍କଟ ରାଶି ଲୋକ ପ୍ରେମକୁ ସୁରକ୍ଷା ଭାବରେ ଦେଖନ୍ତି। ପାର୍ଟନର ସହ ଇମୋସନାଲ ବଣ୍ଡିଂ, ଘର କଥା ଏବଂ ଭବିଷ୍ୟତ ପାଇଁ ନିଶ୍ଚିନ୍ତତା। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ କେବଳ ରୋମାଣ୍ଟିକ୍ ନୁହେଁ, ପ୍ରେମ ମାନେ ନିଶ୍ଚିନ୍ତତା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କର୍କଟ ରାଶି ପାଇଁ ପ୍ରେସର ସହ ପେସେନ୍ସ ଦୁଇଟା ଦରକାର। ଜବ୍ରେ କାମ ବେଶୀ, ଅପ୍ରିସିଏସନ୍ କମ୍। ଆପଣଙ୍କ ଏଫର୍ଟ ଦେଖାଯାଉଛି, କିନ୍ତୁ କୁହାଯାଉନି। ବ୍ୟବସାୟରେ ପଇସା ଫ୍ଲୋ ଥୋଡ଼ା ସ୍ଲୋ। ଓଲ୍ଡ କ୍ଲାଏଣ୍ଟ ବା ପୁରୁଣା ପ୍ଲାନ୍ ଲାଭ ଦେବ। ନୂଆ ରିସ୍କ ଆଜି ଆଭଏଡ୍ କରନ୍ତୁ। ଆଜି ଷ୍ଟେବିଲିଟି ଉପରେ ଫୋକସ୍ କରିବା ବେଷ୍ଟ। କରିୟର। କରିୟରରେ କର୍କଟ ରାଶି ଲୋକ ସିକ୍ୟୁରିଟି ଚାହାନ୍ତି। ଆଜି ଆପଣଙ୍କୁ ନିଜର କରିୟର ଉପରେ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଜି ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି, ସେହା ମୁଁ ମନରୁ କରୁଛି କି? ମୁଁ ଭୟରେ ଅଟକି ଯାଇଛି କି? ଷ୍ଟୁଡେଣ୍ଟମାନେ, ଇମୋସନାଲ ଡିଷ୍ଟ୍ରାକ୍ସନ୍ ଆସିପାରେ, କିନ୍ତୁ ସପୋର୍ଟ ପାଇଲେ ଭଲ ରିଜଲ୍ଟ। ଆଜି ନିଜକୁ କାମ ତୁଳନାରେ ବିଶ୍ୱାସ ବେଶୀ ଦିଅନ୍ତୁ। ଘର, ପରିବାର ଏବଂ ଲାଭ। ପରିବାରରେ କର୍କଟ ରାଶି ପାଇଁ ଆଜି ସପୋର୍ଟ ଅଛି। ଆପଣ ଘରର ବ୍ୟାକବୋନ୍। ଆଜି ମା ବାପାର ଆଶୀର୍ବାଦ, ପାରିବାରିକ କଥାରେ ସମାଧାନ, ଘରେ ଶାନ୍ତ ମାହୋଲ। ସ୍ମଲ୍ ଲାଭ, ଇମୋସନାଲ ରିଲିଫ, ଭରସା ଏବଂ ମେଣ୍ଟାଲ ଶାନ୍ତି। ସେହତ। ଆଜି ସେହତ ଦୃଷ୍ଟିରେ Chest heaviness, digestion issue, sleep problem. Reason: suppressed emotion. ଉପାୟ: ଗରମ ପାଣି, ଲାଇଟ୍ ଫୁଡ୍, ରାତିରେ ଶାନ୍ତ ନିନ୍ଦ୍ରା। ବଡି କହୁଛି, ମନ ହାଲକା ହେଲେ ଶରୀର ନିଜେ ଠିକ୍ ହେବ। Lucky colour: white, silver. Lucky number 2. Lucky direction: ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ। ଆଜିର ଉପାୟ ବହୁତ ଶାନ୍ତ ଏବଂ ପ୍ରଭାବୀ। ଓମ୍ ସୋମ ସୋମାୟ ନମଃ 11 ଥର ଜପ। ଦୁଧ ବା ଚାଉଳ ଦାନ। ସନ୍ଧ୍ୟାବେଳାରେ ଦିଆ ଜାଳନ୍ତୁ। ନିଜର ମନ ସହ ଏକ ଛୋଟ କଥା କୁହନ୍ତୁ। ଏହା ଆପଣଙ୍କ ଭାବନାକୁ ବାଲାନ୍ସ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।